ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ନିଧିପଣ୍ଡା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ପୁରୀରୁ କୋଲକାତା ବାଙ୍କୁଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ବସ୍ଟି ଏକ ଟିପ୍ପରକୁ ଧକ୍କା ଦେବା ପରେ ରାସ୍ତା ତଳକୁ ଗଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ହାଇୱେ ପାଟ୍ରୋଲିଂ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବାଲେଶ୍ୱର ହସ୍ପିଟାଲରେ 12 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସେମାନଙ୍କୁ ଚିକିତ୍ସା ପରେ ଘରକୁ ଫେରାଇବା ଲାଗି ଉଦ୍ୟମ କରାଯାଉଛି।
ସକାଳ ଆଜି ଯାହା ଆମକୁ ଇନଫର୍ମେସନ୍ ଆସିଲା କି 4:50 ବେଳକୁ ଗୋଟେ ବସ୍ଟି ଆକ୍ସିଡେଣ୍ଟ ଘଟିଛି। ତ ଏମ୍ଭିଆଇଙ୍କୁ ମୁଁ ସ୍ପଟ୍କୁ ପଠାଇଥିଲି, ସେ ବି ଯାଇକି ଟାଇମଲି ପହଞ୍ଚି ଯାଇଥିଲେ। ସେଠି ଆମେ ଦେଖିଲୁ କି ଗୋଟେ ଟୁରିଷ୍ଟ ବସ୍ଟେ ଯିଏ ପୁରୀରୁ ଯାଉଥିଲା, ବାଙ୍କୁଡ଼ା ଆଡ଼କୁ ଯାଉଥିଲା, ଯାଇକି ଗୋଟେ ପଛରେ ଚିପ୍ସ ବୋଝେଇ ଟିପର ପଛରେ ବୋଧେ ନିଦ ଲାଗିଯାଇଛି, ପ୍ଲସ୍ ଡେନ୍ସ ଫଗ୍ ବି ଟିକେ ଥିଲା, ସେ ଯାଇକି ତାଙ୍କ ପଛରେ ପିଟିଛନ୍ତି। ପିଟିଲା ପରେ ସେ ଷ୍ଟିଅରିଂ ଲେଫ୍ଟକୁ କାଟିକି ସେ ଗୋଟେ ଖାଲକୁ ଖସି ଯାଇଛି। ଏଥିରେ ପାଖାପାଖି ଇଞ୍ଜୋର୍ଡ 10ରୁ 11 ଜଣଙ୍କୁ ଆମେ ସିଫ୍ଟ କରିଥିଲୁ ହସ୍ପିଟାଲକୁ, କିନ୍ତୁ ଯେଉଁମାନଙ୍କର ଜଷ୍ଟ ଟିକେ ଟିକେ ଇଞ୍ଜୁରି ଥିଲା ସେମାନଙ୍କୁ ଛାଡ଼ି ଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, କ'ଣ ରହିଥିଲା ଘଟଣା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଆହତମାନଙ୍କର?
ଦେଖନ୍ତୁ ମଧୁ, ବର୍ତ୍ତମାନ ଡାକ୍ତରଖାନା ଯେଉଁମାନେ ଚିକିତ୍ସିତ ହେଉଥିଲେ ସମସ୍ତେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ତାଙ୍କ ନିଜ ଗାଁ ବାଙ୍କୁଡ଼ା ଅଭିମୁଖେ କିଭଳି ଭାବେ ଯାଇପାରିବେ ସେଥିପାଇଁ ଆରଟିଓ ନିଜେ ଆଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପୁରୀରୁ ସେମାନେ ଦର୍ଶନ ସାରି ପଶ୍ଚିମବଙ୍ଗର ବାଙ୍କୁଡ଼ାକୁ ଫେରୁଥିଲେ ଏକ ବସ୍ ଯୋଗେ। ଯେହେତୁ ଭୋର 4:30ରୁ 5ଟା ଭିତରେ ଦୁର୍ଘଟଣା ଘଟିଛି। ନିଧିପଣ୍ଡା ପାଖରେ ଗୋଟେ ଡମ୍ପର, ଚିପ୍ସ ବୋଝେଇ ଗୋଟେ ଡମ୍ପର ସେ ଛିଡା ହେଇଥିଲା। ଇଏ ଯେତେବେଳେ ବସ୍ ମାନେ କୋଲକାତା ଅଭିମୁଖେ ବାଙ୍କୁଡ଼ା ଅଭିମୁଖେ ଯାଉଥାଏ, ସେ ସମୟରେ ବୋଧ ହୁଏ ସେ ଡ୍ରାଇଭରର ଆଖି ଲାଗି ଯାଇପାରିଥାଏ, ନହେଲେ ହାଲକା କୁହୁଡ଼ି ବି ଟିକେ ଥିଲା ଆଜି। ଯାଇକି ସେ ତା ମାନେ ସେ ଟ୍ରକର ଡମ୍ପର ପଛପଟେ ଯେତେବେଳେ ବାଡ଼େଇ ହେଇଛି, ବାଡ଼େଇ ହେବା ପରେ ଟିକେ ତଳକୁ ଢଳି ପଡ଼ିଥାଏ। ସେଇ ସମୟ ଭିତରେ ହାଇୱେ ପାଟ୍ରୋଲିଂ ପୋଲିସ ଟିମ୍ ସେଠି ଯାଇ ପହଞ୍ଚିଥିଲେ ଆଉ 11-12 ଜଣଙ୍କୁ ଆଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତ୍ୱ ଥିଲା, ସେ ମଧ୍ୟ ଡିସଚାର୍ଜ ହୋଇଯାଇଛି। ଆଉ ଯେଉଁମାନେ ସବୁ ବର୍ତ୍ତମାନ ସେ ଯୋଉ ବସ୍ଟି ଦୁର୍ଘଟଣାଗ୍ରସ୍ତ ବସ୍ ବର୍ତ୍ତମାନ ତ ଯାଇପାରିବ ନାହିଁ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟ ଗୋଟେ ବସ୍ ଯୋଗାଇ ଦିଆଯାଉଛି। ଆଉ ଡାକ୍ତରଖାନା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସେମାନଙ୍କୁ ସବୁ ବୋଲେରୋ ଯୋଗେ ଡିସଚାର୍ଜ କରିଛନ୍ତି। ସେମାନେ ତାଙ୍କ ଘର ଅଭିମୁଖେ କିଭଳି ଯାଇ ପହଞ୍ଚି ପାରିବେ ସେଥିପାଇଁ ବର୍ତ୍ତମାନ ନିଜେ ଆରଟିଓ ସେସବୁ ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବସ୍ର ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଯେଭଳି ଭାବରେ ତୀର୍ଥଯାତ୍ରୀମାନେ ଯାଇ ତାଙ୍କ ନିଜ ମାନେ ଡେଷ୍ଟିନେସନ, ନିଜ ଘରେ ଘରେ ମାନେ ଯାଇ ପହଞ୍ଚି ପାରିବେ, ଯେଉଁ ଜାଗାରେ ଗନ୍ତବ୍ୟ ସ୍ଥଳ ସେ ଜାଗାରେ ପହଞ୍ଚି ପାରିବେ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।